କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ 3/9/2024 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଅଧୀନରେ ଦୁଇ ଜଣ ମାଛ ଚାଷୀଙ୍କୁ ଏଏଫ୍ଓ ଅଧିକାରିଣୀ ଶ୍ରୀମତୀ ପ୍ରଣତି କୁମାରୀ ଦେବ ଉପସ୍ଥିତିରେ ଏହି ମାଛ ଚାଷୀଙ୍କୁ ଟିକାବାଲି ବ୍ଲକ ଅନ୍ତର୍ଗତ ବଢିମୁଣ୍ଡା ପଞ୍ଚାୟତ ନୁଆସାହିର କାଙ୍ଗୁରା ପ୍ରଧାନ ଏବଂ ପାବୁରିଆ ପଞ୍ଚାୟତର କୁଟିଗୁଡା ଗ୍ରାମର ଅନାଦି ପ୍ରଧାନ ଏହି ଦୁଇ ଜଣଙ୍କୁ ଟିକାବାଲି ବ୍ଲକ ମତ୍ସ୍ୟଜୀବୀ ବିଭାଗରୁ ଦୁଇ ଗୋଟି ଟିଏସ୍ ଏମ୍ପେଡ୍ ଲୁନା ମଟର ସାଇକେଲ ଏବଂ ଦୁଇ ଗୋଟି ଆଇସ୍ ବକ୍ସ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ବ୍ଲକ ଏଏସ୍ଓ କହିଛନ୍ତି, ଏହି ମାଛ ଚାଷୀମାନଙ୍କୁ ନିଜ ନିଜର ବନ୍ଦରେ ଜାଆଁଳା ମାଛ ଚାଷ କରି ବଡ଼ ହେଲେ ଗାଁ ଗାଁକୁ ମାଛ ବେପାର କରିବା ପାଇଁ ଏହି ଲୁନା ମଟର ସାଇକେଲ ଏବଂ ଆଇସ୍ ବକ୍ସ, 40% ସୁଧ ଛାଡ଼ରେ ଦୁଇ ଗୋଟି ଟିଭିଏସ୍ ଲୁନା ମଟର ସାଇକେଲ ଏବଂ ଦୁଇ ଗୋଟି ଆଇସ୍ ବକ୍ସ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ମତ୍ସ୍ୟଜୀବୀ ବିଭାଗରୁ ପ୍ରଣତି କୁମାରୀ ଦେବ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୁଦରଞ୍ଜନ ସାହୁ ଏବଂ ବ୍ଲକ ଅଧ୍ୟକ୍ଷ ଦିଲିପ କହଁରଙ୍କ ଅଧୀନରେ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍, ଓଡ଼ିଶା।